ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଛେଳି ଫାର୍ମର ଚାହିଦା ଖୁବ୍ ଭଲ ରହିଛି ଏବଂ ଦିନକୁ ଦିନ ଯେମିତି ପ୍ରକାରର ମଟନର ଦାମ ବଢ଼ିବାରେ ଲାଗିଛି, ତ ଆଜିକା ଡେଟ୍ରେ ଯଦି ଜଣେ ଛେଳି ଫାର୍ମ ଆରମ୍ଭ କରୁଛନ୍ତି, ତାହେଲେ ବହୁତ ଭଲ ପ୍ରଫିଟ୍ କରିବାର ଚାନ୍ସେସ୍ ଅଛି। ତେଣୁ ଯେତେବେଳେ ବି ଆପଣମାନେ ଛେଳି ଫାର୍ମ ଆରମ୍ଭ କରୁଛନ୍ତି, ଭଲ ଭାବରେ ପ୍ରଶିକ୍ଷଣ ନିଅନ୍ତୁ ବା ଯେକୌଣସି ଜାଗାରୁ ଆପଣ ଟ୍ରେନିଂ ନେଇକି ବି ଷ୍ଟାର୍ଟ କରନ୍ତୁ। କେବଳ ସେଇଥିପାଇଁ ଆମେ ମଧ୍ୟ ଗତ 2 ବର୍ଷ ଧରି ବହୁତ ଗୁଡ଼ିଏ ଛେଳି ଫାର୍ମର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ତାକୁ ବହୁତ ମାତ୍ରାରେ ଲାଇକ୍ ମଧ୍ୟ କରିଛନ୍ତି। ତେବେ ଆଜି ଆମେ ଗୋଟେ ଛେଳି ଫାର୍ମ ବାବଦରେ କଥା ହେବୁ, ଯିଏକି ଟ୍ରେନିଂ ପ୍ରୋଗ୍ରାମ କରାଉଛନ୍ତି ବା ଆପଣମାନେ ସେଠୁ ଯାଇକି କିଛି ଭଲ ଜିନିଷ ଶିଖିପାରିବେ। ତେବେ ଏଇ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଛେଳି ଫାର୍ମ କଥା କହିବା ପାଇଁ ଗଲେ ଛେଳି ଚାଷ କରିବା ପୂର୍ବରୁ ଆପଣଙ୍କୁ ବହୁତ ଭଲ ଟ୍ରେନିଂ ଦରକାର। କାହିଁକିନା ଆପଣମାନେ ଯଦି ଛେଳିର ବ୍ରିଡ୍ ବାବଦରେ ବା ଛେଳି କେମିତି ପାଳନ କରିବେ ସେ ବାବଦରେ ଯଦି ସମ୍ପୂର୍ଣ୍ଣ ଜ୍ଞାନ ନ ରଖୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଏମିତି କିଛି ଭିଡ଼ିଓ ଆମେ ବନେଇଥିଲୁ ଯେଉଁ କେନ୍ଦୁଝର ଜିଲ୍ଲାର ଚିନ୍ମୟ ଭାଇଙ୍କଠୁ। ତ ଆପଣମାନେ ମଧ୍ୟ ତାଙ୍କୁ ବହୁତ ମାତ୍ରାରେ ଲାଇକ୍ କରିଥିଲେ ଏବଂ ପର୍ସନାଲି ମୋତେ ମଧ୍ୟ ଫୋନ୍ କରିକି ପଚାରିଥିଲେ କି ତାଙ୍କର ନମ୍ବର। ତ ସିଏ ସେତେବେଳେ ନମ୍ବର ତାଙ୍କର ଦେଇନଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ମଧ୍ୟ ତାଙ୍କର ନମ୍ବର ଆପଣମାନଙ୍କୁ ଦେବୁ। ଏବଂ ଆଉ ଗୋଟେ ଜିନିଷ ରହୁଛି ଯେ ଯେତେବେଳେ ବି ଆପଣ ଛେଳି ପାଳନ ଆରମ୍ଭ କରିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଛେଳି ଆପଣ କେମିତି କିଣିବେ ବା ତାର ଘର କେମିତି ତିଆରି କରିବେ, ଏସବୁ ବାବଦରେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ଦରକାର। ଏବଂ ଛେଳିମାନଙ୍କର କ'ଣ ସବୁ ଟୀକା ଦେବା ପାଇଁ ଦରକାର ପଡ଼ୁଛି ବା କେଉଁ ପ୍ରକାର ଟ୍ରିଟମେଣ୍ଟ କଲେ ଛେଳିମାନେ ଭଲ ଗ୍ରୋ କରିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଛେଳିମାନଙ୍କୁ କେମିତି ଆପଣ ଷ୍ଟଲ୍ ଫିଡ଼ିଂ କରାଇବେ ବା କେଉଁ ପ୍ରକାର ଆପଣ ଜଙ୍ଗଲକୁ ନ ଛାଡ଼ିକି ଆପଣ ଘରେ ରଖିକି ଛେଳିମାନଙ୍କୁ ନିଜ ମାନେ ଆୟତରେ ରଖିକିରି ଆପଣ ତାକୁ ଭଲ ଭାବରେ ଗ୍ରୋଥ୍ କରାଇପାରିବେ ଏବଂ ଭଲ ଦୁଇ ପଇସା ଲାଭ କରିପାରିବେ। ତ ଏଇସବୁ ବାବଦରେ ଆମର ଚିନ୍ମୟ ଭାଇ ଯେଉଁ ଅଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟର ଖୋଦପୁଟୁଳି ତାଙ୍କ ଗାଁର ନାଁ, ତ ସିଏ ଯେଉଁ ପ୍ରକାର ଷ୍ଟଲ୍ ଫିଡ଼ିଂ କରାଉଛନ୍ତି ବା ଯେଉଁ ଛେଳି ଘର ତିଆରି କରୁଛନ୍ତି, ତ ସେ ବାବଦରେ ଆପଣମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଜାଣିବା ପାଇଁ। ତେଣୁ ଚିନ୍ମୟ ଭାଇ ମଧ୍ୟ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରେଞ୍ଜ କରାଉଛନ୍ତି, ଯେଉଁଥିରୁ ଆପଣ ସେଇ ଫାର୍ମକୁ ଯାଇକି ସବୁ ଜିନିଷ ଜାଣିପାରିବେ ଏବଂ ତାଙ୍କ ସହିତ ପ୍ରାକ୍ଟିକାଲ କରିକି ମଧ୍ୟ ସମସ୍ତ ଜିନିଷ ବହୁତ ଭଲ ଭାବରେ ଶିଖିପାରିବେ। ତେବେ ଏବେ ଚାଲନ୍ତୁ ଜାଣିବା ସେ ଟ୍ରେନିଂ ପ୍ରୋଗ୍ରାମରେ କ'ଣ କ'ଣ ସବୁ ଜିନିଷ ଶିଖେଇବେ ଆପଣମାନଙ୍କୁ। ପ୍ରଥମ ଜିନିଷ ହେଉଛି ଛେଳି ଚାଷ କରିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ ଏବଂ ଆଉ ଗୋଟେ ଜିନିଷ ହେଉଛି ଅନ୍ୟ ଚାଷ ତୁଳନାରେ ଛେଳି ଚାଷରେ କେତେ ମାତ୍ରାରେ ପ୍ରଫିଟ୍ ରହିଛି, ଏଇସବୁ ଜିନିଷ ଆପଣ ଜାଣିପାରିବେ। ତା ସହିତ କେଉଁ ପ୍ରକାର ଜଳବାୟୁରେ କେଉଁ ପ୍ରକାର ଛେଳି ରଖିବା ଜରୁରୀ, କେଉଁ ପ୍ରଜାତିର ଛେଳି ବଜାରର ମୂଲ୍ୟ କେମିତି ରହୁଛି ଏବଂ କେଉଁ ଋତୁରେ ଛେଳିମାନଙ୍କୁ କ'ଣ କ'ଣ ସବୁ ଖାଇବା ପାଇଁ ଦିଆଯାଏ। ଏଥିସହିତ ଆପଣମାନେ ମଧ୍ୟ ଜାଣିପାରିବେ ଛେଳିର ଘର ଏବଂ ତାଙ୍କର ଭାଡ଼ି କିପରି ବନେଇବେ ଆପଣ। ତାପରେ ରହୁଛି ଆପଣଙ୍କ ଛେଳିମାନଙ୍କର ମେଡ଼ିସିନ, ଭ୍ୟାକ୍ସିନେସନ୍, ଡିୱାର୍ମିଂ ଆପଣ କେମିତି କରିବେ। ଏଥିସହିତ ଆପଣମାନେ ମଧ୍ୟ ଜାଣିପାରିବେ ଛେଳିମାନଙ୍କର ବ୍ରିଡ଼ିଂ ବିଷୟରେ, ଯେ କେଉଁ ବ୍ରିଡ଼ର ଛେଳିକୁ ବ୍ରିଡ଼ିଂ କଲେ ଆପଣ କେଉଁ ପ୍ରକାର ରେଜଲ୍ଟ ପାଇବେ, ଆପଣ କିପରି ଘାସ ଲଗେଇବେ। ଯେହେତୁ ଆପଣ ଷ୍ଟଲ୍ ଫିଡ଼ିଂ କରାଇବେ, ତ ଷ୍ଟଲ୍ ଫିଡ଼ିଂ କରିବା ପାଇଁ ହେଲେ କେଉଁ କେଉଁ ପ୍ରକାର ଘାସ ଲଗାଇବା ପାଇଁ ପଡ଼ିବ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଛେଳି କିଣିବା ପୂର୍ବରୁ କେଉଁ କେଉଁ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାହିଁକିନା ଆପଣ ଯେତେବେଳେ ବି ଛେଳି କିଣୁଛନ୍ତି ତ ତାକୁ ଆପଣ 2 ଦିନ 4 ଦିନ ରଖିବେନି, ତାକୁ ଆପଣ 2 ବର୍ଷରୁ ଆରମ୍ଭ କରିକି ଆପଣ 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ରଖିବେ। ତେଣୁ ଆପଣ କେଉଁ ପ୍ରକାର ଛେଳି କିଣିବା ଜରୁରୀ ସେ ବାବଦରେ ସମ୍ପୂର୍ଣ୍ଣ ଜିନିଷ ଜାଣିବେ। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ରହୁଛି ଯେ ଛେଳିମାନଙ୍କର ଖାଦ୍ୟ ବାବଦରେ, ଯେ ବହୁତ କମ୍ ପଇସାରେ କେମିତି ଆପଣ ଛେଳିମାନଙ୍କୁ ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ତିଆରି କରିକି ଦେଇପାରିବେ। ଏହାପରେ ଆପଣ ପ୍ରାକ୍ଟିକାଲ ମଧ୍ୟ ସେଇ ଫାର୍ମରେ କରିପାରିବେ, ଯେଉଁଠିକି ଆପଣଙ୍କୁ ଛେଳିଙ୍କୁ ଭ୍ୟାକ୍ସିନେସନ୍ କେମିତି କରାଯାଏ ତା ବାବଦରେ ମଧ୍ୟ ଜଣାଇ ଦିଆଯିବ, ଡିୱାର୍ମିଂ କେମିତି ହୁଏ ତା ବାବଦରେ ମଧ୍ୟ ଚିନ୍ମୟ ଭାଇ ଆପଣଙ୍କୁ ଜଣାଇବେ, ବା ତା ସହିତ ଆପଣ ଯେଉଁ ଗୁହାଳକୁ କେମିତି କ୍ଲିନ୍ ରଖିବେ ବା ଅନ୍ୟାନ୍ୟ ଯେକୌଣସି ଜିନିଷ, ସମସ୍ତ ଜିନିଷ ଆପଣ ସେଇଥିରୁ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଯେକୌଣସି ଫାର୍ମ ଷ୍ଟାର୍ଟ କରୁଛନ୍ତି, ଭଲ ଭାବରେ ନଲେଜ ନେଇକରି ଷ୍ଟାର୍ଟ କରନ୍ତୁ ବା ଯେକୌଣସି ଜାଗାରେ ଗୋଟେ ଭଲ ଟ୍ରେନିଂ ନେଇକରି ଷ୍ଟାର୍ଟ କରନ୍ତୁ, କାହିଁକିନା ଆପଣ ଫାର୍ମରେ ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରିବେ ଏବଂ ଯଦି ଆପଣଙ୍କ ପାଖରେ ପ୍ରପର ନଲେଜ ନଥିବ, ତାହେଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଏବେ କଥା ଆସୁଛି ଆପଣମାନେ ଚିନ୍ମୟ ଭାଇଙ୍କ ସହିତ ଯୋଗାଯୋଗ କେମିତି କରିବେ ବା ଟ୍ରେନିଂ ବାବଦରେ ଜାଣିବେ କେମିତି। ସ୍କ୍ରିନ୍ରେ ଆପଣ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଚିନ୍ମୟ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେବୁ।
ଦେଇଛୁ। ଆପଣ ଡେସ୍କ୍ରିପସନ୍ ଚେକ୍ କରିକି ଚିନ୍ମୟ ଭାଇଙ୍କଠୁ ସମସ୍ତ ଜିନିଷ ଜାଣିପାରିବେ। ଏଥିସହିତ ଆପଣ ଯେଉଁ ଛେଳି କିଣିବା ବାବଦରେ ମଧ୍ୟ ତାଙ୍କଠୁ ଜାଣିପାରିବେ। ଏହା ବ୍ୟତୀତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି ଯେ ଯେତେବେଳେ ବି ଆପଣ ଯେକୌଣସି ଜାଗାରୁ ଛେଳି କିଣୁଛନ୍ତି, ପ୍ରଥମେ ସେଇ ଜାଗାକୁ ଯାଆନ୍ତୁ, ଛେଳିଙ୍କୁ ସାମ୍ନାରେ ଦେଖନ୍ତୁ, ଦେଖିକି ତାକୁ ଦରଦାମ କରିକିରି ଆଣନ୍ତୁ। ଏମିତି ନୁହେଁ କି ଆପଣ ଆଡ଼ଭାନ୍ସ କରିଦେବେ ଛେଳିମାନଙ୍କ ପାଇଁ, ଆଉ ଯିଏ ବି ଆପଣଙ୍କୁ ଛେଳି ଆଣିକି ଦେବେ ସିଏ ଆପଣଙ୍କୁ ଲୋ କ୍ୱାଲିଟିର ଛେଳି ଆଣିକି ଦେବେ ବା ଗୋଟେ ବ୍ରିଡ଼ର କହିଥିବେ ଆଉ ଗୋଟେ ବ୍ରିଡ଼ର ଛେଳି ଆଣିକି ଦେବେ। ଏମିତି ଠକାମିର ଶିକାର ଯେମିତି ଆପଣ ନ ହୁଅନ୍ତୁ, ସେଥିପାଇଁ ଆମେ ଆପଣମାନଙ୍କୁ ସଚେତନ କରାଉଛୁ ଯେ ଆପଣ ଯେତେବେଳେ ବି ଛେଳି କିଣୁଛନ୍ତି ସେ ଜାଗାକୁ ଯାଆନ୍ତୁ ବା ଯେଉଁ ଫାର୍ମରୁ କିଣୁଛନ୍ତି ସେଇ ଫାର୍ମକୁ ଯାଆନ୍ତୁ, ଯାଇକିରି ଛେଳିମାନଙ୍କୁ ଦେଖିକିରି ଆପଣ କିଣନ୍ତୁ। ତ ଦର୍ଶକ ବନ୍ଧୁ, ଛେଳି ଫାର୍ମ ବାବଦରେ ଇଏ କିଛି ନୂଆ ତଥ୍ୟ ଆପଣମାନଙ୍କ ପାଇଁ ଥିଲା। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।